୧୩ ବର୍ଷ ପରେ ବି ଅଧାପନ୍ତରିଆ ଡ୍ରେନ କାମ। ସରୁନି କଟକର ମୁଖ୍ୟ ବର୍ଜ୍ୟ ଜଳ ନିଷ୍କାସନ ଡ୍ରେନ। କ୍ଷେତ୍ର ପରିଦର୍ଶନ କରି ସ୍ଥିତି ପରଖିଲେ ସାଂସଦ। ମେ ୩୦ ସୁଦ୍ଧା କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ। ୧୩ ବର୍ଷ ପରେ ବି ସରିନି କଟକର ମୁଖ୍ୟ ବର୍ଜ୍ୟ ଜଳ ନିଷ୍କାସନ ଡ୍ରେନ କାମ। ୨୦୧୨ରେ ଆରମ୍ଭ ହୋଇଥିବା ପଟ୍ଟାପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ଡ୍ରେନ କାମର ବର୍ତ୍ତମାନର ସ୍ଥିତି କିଛି ଏପରି। ଏହାରି ଭିତରେ ପଟ୍ଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ଥିବା ଡ୍ରେନକୁ ବକ୍ସ ଡ୍ରେନରେ ପରିଣତ କରିବା କାମ ଶେଷ ହୋଇଛି। ମାତ୍ର ଛତ୍ରବଜାରଠାରୁ ମାତୃଭବନ ପର୍ଯ୍ୟନ୍ତ ଥିବା ୮୧୦ ମିଟର ଡ୍ରେନର କଂକ୍ରିଟ ଓ ଡ୍ରେନ କଡ଼ରେ ତାରବାଡ଼ ଲଗାଇବା କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଡ୍ରେନ କାମ ପାଇଁ ନର୍ଦ୍ଦମା ଜଳ ନିଷ୍କାସନ ବାଟ ଅବରୋଧ କରାଯାଇଥିବାରୁ ଅନେକ ସମୟରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଆଜି ନିର୍ମାଣ କାମର ତଦାରଖ କରିଛନ୍ତି କଟକ ସାଂସଦ ସମେତ କଟକ ଚୌଦ୍ୱାର ବିଧାୟକ, ମେୟର ସୁବାସ ସିଂ, ଜିଲ୍ଲାପାଳ ଓ ସିଏମ୍ସି କମିଶନର। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରି ମେ ମାସ ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି କଟକ ସାଂସଦ।
ରେଲୱେରେ ଏ କଥାଟି ଯାଇକି ଅଟକିଛି, କାରଣ ଯେଉଁ ପରମିସନଟି ମିଳିବା କଥା ରେଲୱେ ଲାଇନ୍ ତଳ ବାଟ ଦେଇକି ଗୋଟେ ଡକ୍ଟ ତିଆରି କରିକି ଏଇ ଯେଉଁ ଷ୍ଟର୍ମ ୱାଟର ଚ୍ୟାନେଲଟାକୁ ଚଲେଇବା ପାଇଁ, ସେ କାର୍ଯ୍ୟକ୍ରମ ହେଇପାରିନାହିଁ। ତେଣୁ ଆଜି ଆମର ଆଲୋଚନା କରାଗଲା ଦୁଇ ତିନୋଟି ପ୍ରସଙ୍ଗ। ଗୋଟିଏ ହେଉଛି ଯେତେ ଆବର୍ଜନା ମୁଖ୍ୟ ବକ୍ସ ଡ୍ରେନ୍କୁ ଆସୁଛି ତାକୁ କେମିତି ଆମେ ରୋକିପାରିବା, ସଫା କରିପାରିବା। ନିର୍ଦ୍ଦିଷ୍ଟ ଭାବରେ ସିଏମ୍ସି ସେ ଦାୟିତ୍ୱ ମଧ୍ୟ ନେବେ ଏବଂ ସେଇ ଅନୁସାରେ ପ୍ରତ୍ୟେକ 7 ଦିନ କି 7 ଦିନ ତାର ସଫା କରିବା ପାଇଁ ବ୍ୟବସ୍ଥା ହେବ। ଦୁଇରେ ଏଇ ଯେଉଁ କାମଟି ଅଟକି ଯାଇଛି ରେଲୱେର, ଏଇ କାମଟି ମଧ୍ୟ ଆମେ ତ୍ୱରାନ୍ୱିତ କରିବା।
ଯାହା ବି ଡେଡଲାଇନ୍ ଫିକ୍ସ କରାଯାଇଥିଲା, ଆଉ 2 ମାସ ଏକ୍ସଟେନସନ୍ ତାଙ୍କୁ ଦିଆଯାଇଛି। ଆଉ 2 ମାସ ଭିତରେ କାମ କମ୍ପ୍ଲିଟ୍ କରିବେ ବୋଲି କର୍ତ୍ତୃପକ୍ଷମାନେ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଇସ୍ୟୁ ଆମ କଟକ ସହର ପାଇଁ ୱାଟର ଲଗିଂଟା ଗୋଟିଏ ଦୀର୍ଘ ଦିନର ସମସ୍ୟା। ଯାହା ହଉ, ଏ କାମଟି ସମ୍ପୂର୍ଣ୍ଣ ହେଇଗଲା ପରେ କଟକ ସହର ଜଳବନ୍ଦୀରୁ ମୁକ୍ତି ପାଇବ ବୋଲି ଆମର ସମସ୍ତଙ୍କର ବିଶ୍ୱାସ।
ସେପଟେ ମାତୃଭବନ ନିକଟରେ ଥିବା କିଛି ରେଳବାଇ ଜାଗା ରହିଛି, ଯେଉଁଥିପାଇଁ ଡ୍ରେନ୍ ନିର୍ମାଣ କାମ ଆଗେଇ ପାରୁନାହିଁ। ରେଳ ବିଭାଗ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର। ଖରାଦିନ ସରିବା ପୂର୍ବରୁ ଡ୍ରେନ୍ କାମ ସାରିବା ପାଇଁ ପ୍ରାଥମିକତା ଦିଆଯାଇଛି। ଏହି ଡ୍ରେନ୍ କାମ ଶେଷ ହେଲେ କଟକର ୯୦ ଭାଗ ଅଞ୍ଚଳରେ ସାଧାରଣ ବର୍ଷା ଯୋଗୁଁ ହେଉଥିବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ମେୟର।
ଆମେ ତାଙ୍କୁ ଟାର୍ଗେଟ୍ କରିଛୁ ମେ ୩୦ ସୁଦ୍ଧା ସବୁ ସରିବ। ସେମାନେ ଏପ୍ରିଲ ସୁଦ୍ଧା ସାରିବାକୁ କହୁଛନ୍ତି। ହାଇକୋର୍ଟ ଡାଇରେକ୍ସନ ନା କାମ ଆମେ ନା ସୁପରଭିଜନ କରୁଛୁ। ଯୁଦ୍ଧକାଳୀନ ଭିତରେ ଚାଲିଛି। ହଁ, ଯୁଦ୍ଧକାଳୀନ ଭିତରେ ଚାଲିଛି, କାମକୁ ଅଟକା ଯାଇନି କୋଉଠି। ଏବଂ ସେମାନଙ୍କୁ ଆମେ ଗୁରୁତ୍ୱ ଦେଉଛୁ। ସେମାନେ ଯେଉଁ ବ୍ରିଜ୍ ଫ୍ରିଜ୍ ମଝିରେ ବାକି ରହିଯାଉଛି ତାକୁ କରିବା ପାଇଁ ମେନ୍ ବ୍ରିଜ୍ ଚାରି ପାଞ୍ଚଟା ବ୍ରିଜ୍ ଯାଉଛି ଏବଂ ଏଟା ନିଶ୍ଚିତ ଭାବରେ ମେ ୩୦ ସୁଦ୍ଧା ଏଭ୍ରିଥିଙ୍ଗ will be completed.
ଛତ୍ରବଜାରରୁ ମାତୃଭବନ ଡ୍ରେନ୍ କାମ ନ ସରିବାରୁ ଡ୍ରେନ୍ ଓ ତାଳଦଣ୍ଡା କେନାଲ ମଝିରେ ଥିବା ରାସ୍ତାରେ ଗମନାଗମନ ମଧ୍ୟ ବର୍ଷେରୁ ଅଧିକ ସମୟ ହେବ ବନ୍ଦ ହୋଇ ରହିଛି। କେବେ ଡ୍ରେନ୍ କାମ ଶେଷ ହେଉଛି ତାହା ଦେଖିବାକୁ ବାକି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।